ମହିମା ଲେଖ। ଦେଖିଲେ ଅପୂର୍ବ ରୂପ ଚିତ୍ରକାର ସୁତ, ପତି ପତି ମୁଖ୍ୟ ଦାତା ରଖ ଜଗନ୍ନାଥ। ଏମନ୍ତ ବୋଲି ଶପଥ ତାର ପ୍ରଳମ୍ବିତ, ତାହା ନ କରିଣ କୋଟି ବାର ଦଣ୍ଡବତ। ଅବଢ଼ା ଅନ୍ନ ଯେ ଭୋଗ ଲାଗିଥାଇ ଯେତେ, 5 10 ଆଣି ବାଣ୍ଟି ଭୁଞ୍ଜନ୍ତି ସମସ୍ତେ, ଭୁଞ୍ଜନ୍ତି ସମସ୍ତେ। କେତେ ଭୋଜନ କରନ୍ତି ଡାଲି ଅନ୍ନ, କ୍ଷେତ୍ରେ ଆସିଲୁ ସୁଫଳ ଆମ୍ଭର ଜୀବନ। ଆମ୍ଭେ ତରି ସାତ ପୁରୁ ସହି ତରି ଗଲେ, ଷୋଳପୁର ବୈକୁଣ୍ଠ ଯେ ଭୁବନେ ବସିଲେ। ଏମନ୍ତ ବୋଲି ଧୂପ ଅବକାଶ ବେଳେ, ରୂପ ଚାହିଁ ଆନନ୍ଦ ହୁଅନ୍ତି ଭାବ ବଳେ। ଆତ୍ମାକୁ ନ ଚିହ୍ନି ବିଷ୍ଣୁ ଅବଶେଷ ଖାଇ, ତରିବା ମୁକତି ବାଟ ତାକୁ ଜଣା ନାହିଁ। ତହୁଁ କିଛି ଅନ୍ନ ଧରି ଗୃହକୁ ଆସନ୍ତି, ଯତନ କରି ରଖିଣ ନିଜ ସେ ଭସନ୍ତି। ନିର୍ମାଲ୍ୟ ଭକ୍ଷିଲୁ ପାତ ଲୁଚିଲା ଭର, ଏହା ବିଚାରି ଆନନ୍ଦ ହୁଅନ୍ତି ଅପାର। ନୁହେଁ କଥା, ନୁହେଁ କଥା, ଶ୍ୟାମ କହେ ଯେତେ କଲେ ବୃଥା। କହୁଛନ୍ତି ଅବଧୂତ ଶୁଣ ଗୋବିନ୍ଦ ଭକତ, ଗୋବିନ୍ଦ ଭକତ। ନିର୍ମାଲ୍ୟ ରଚିତ କଥା ଯେତେ ହେ ବସା, ନିର୍ମାଲ୍ୟ ବଲି ଭକ୍ଷିଲେ ଲୋକେ ପାଦରେ ମାରିଲେ, ଅଙ୍ଗେ ବଳି ହୋଇ ଅନ୍ନ ପାତକ ପୂର୍ଣ୍ଣ ହେ, ପାତକ ପୂର୍ଣ୍ଣ। ଆତ୍ମା ଜ୍ଞାନ ନ ବିଚାରି ହେଲେ ବିଷ୍ଣୁ ଦ୍ରୋହୀ, ତେଣୁ କରି ନ ପାରିଲେ ମଲେ ଜନ୍ମିଲେ, ମଲେ ଜନ୍ମିଲେ। ତାକୁ ସେ ପଥ ଭୁଲାଇ ବେଦାନ୍ତ କର୍ମେ ଚଳାଇ, ବାଳକେ ଯେ ଅନ୍ନ ଖାଇ ଜ୍ଞାନ କି ଥାଇ, ଜ୍ଞାନ କି ଥାଇ। ସମ୍ପୂର୍ଣ୍ଣେ ଭରି ଉଦର ଦେଲେ ଲିପି ସର୍ବାଙ୍ଗର, ସମ୍ପୂର୍ଣ୍ଣେ ଭରି ଉଦର ଦେଲେ ଲିପି ସର୍ବାଙ୍ଗର। ସେ କି ଜାଣେ ଭଲ ମନ୍ଦ ଆଚାର ଭେଦ ହେ।
ନାହିଁ, ମୃତ୍ୟୁ ମଣ୍ଡଳଟି ସେଇ। ବେଦରେ ରଚନା ହେଲା, କାଟ ପାଇଲା ହେ, ଜାଣି ବିଷ୍ଣୁ କାଟ ପାଇଲା। ଜାଣି ବିଷ୍ଣୁ ନଟ କୁଟ, ତେଣୁ ତାକୁ କଲୁ କାଟ। ଜାଣି ବିଷ୍ଣୁ ନଟ କୁଟ, ତେଣୁ ତାକୁ କଲୁ କାଟ। ନିର୍ମାଲ୍ୟରେ ମୁକ୍ତି ନାହିଁ, ବିଅର୍ଥ ହୋଇ, ବିଅର୍ଥ ହୋଇ। ଭକ୍ଷିବ ଯେ ଭୋଗ ରାଗ, ଯୋଗୀ କି ହୋଇବ ଯୋଗ। ଭକ୍ଷିବ ଯେ ଭୋଗ ରାଗ, ଯୋଗୀ କି ହୋଇବ ଯୋଗ। ନାମ ବ୍ରହ୍ମରେ କଲେ ସଂସାରୁ ତରି, ସଂସାରୁ ତରି। ଜଗନ୍ନାଥଙ୍କୁ ଆଣିଲୁ, ମାନବ ସାକ୍ଷାତ କଲୁ, ଆମର ଦେବ ବାକ୍ୟ କରି ସାର। ଜଗନ୍ନାଥଙ୍କୁ ଆଣିଲୁ, ମାନବ ସାକ୍ଷାତ କଲୁ। ଜଗନ୍ନାଥଙ୍କୁ ଆଣିଲୁ, ମାନବ ସାକ୍ଷାତ କଲୁ। ତେଣୁ କାଟ ନୀଳଗିରି ବୁଝି ବିଚାରି, ବୁଝି ବିଚାରି। ଏହା ନ ବୁଝିବା ମୋର ବେଦ ବାକ୍ୟ କରି ସାର। ଏଥିରୁ ନାହିଁ ଆଗକୁ ଭେଦ ମନକୁ, ଏ ଭେଦ ମନକୁ। ଶୁଣିଲୁ ଟିକିବ କତ ନିର୍ମାଲ୍ୟ ବିଧାନ ସୂତ୍ର। ଶୁଣି ଗୋବିନ୍ଦ ବୁଝାଇ ଶ୍ୟାମ କହଇ, ଶ୍ୟାମ କହଇ। ଏଥୁ ଅନ୍ତେ ଗୋବିନ୍ଦ ହୋଇଣ ଦୋଷ ମନ, ହୋଇଣ ଦୋଷ ମନ। ପୁଣ ପୁଣ ନମିଲା ଶ୍ରୀ ଗୁରୁ ଚରଣ ଯାହା ହେଲା, ଶୁଣି ମନରେ ମୋ ବ୍ରତ ଗଲା ଯାହା ହେଲା। ତାପର ଦଶମୀ ବ୍ରତ କେବଳ ବିଧାନ, ଏହା ମୋର ସ୍ୱରୂପକ ଶିବ ଶୂନ୍ୟ ବ୍ରହ୍ମ କି ହୋଇଲା, ଏ ଧର୍ମରେ କୃପା କାଟ ଗଲା। କେତେ କେତେ ତହିଁରେ ଅଛଇ ପାପ ପୁଣ୍ୟ, କେତେ ବା ଅଛଇ ତହିଁ ସମ୍ପୂର୍ଣ୍ଣ ନିର୍ଗୁଣ। ଫଳ କେତେ ଖଡ଼ି କହିଦିଅ ଅବଧୂତେ। ଶ୍ରୀ ଗୁରୁ ବୋଇଲେ ଶୁଣ ଆହେ ସାଧୁ ଧୀର, ପକାଇ ବକିଲେ ଛାଡ଼ିବ ପାପ, ଆସ କରିବା ଦଶମୀ ଉପବାସ। ରାତ୍ରେ ଉଜାଗରେ ଥିବା ଶ୍ରୀକୃଷ୍ଣ ନାମ ରଟିବା, ପ୍ରାତରୁ ସ୍ନାନ କରି ଚଳିବା ଦେଉଳ ପାପ, ଆସ କରିବା ଦଶମୀ ଉପବାସ। ଦର୍ଶନ କରିବା ଧରି ଗୃହକୁ ଆସିବା ଫେରି, ଦର୍ଶନ କରିବା ହରି ଗୃହକୁ ଆସିବା ଫେରି। ଭୁଞ୍ଜିବା ବାସି ପଖାଳ ରଧାଇ ମାଛ ମାଉଁସ, ଆସ କରିବା ଦଶମୀ ଉପବାସ। ସମସ୍ତେ ଏକାନ୍ତ ହୋଇ କାହାକୁ ଛୁଇଁବା ନାହିଁ, ଯେ ପୁଛିବ କହୁଥିବା ଆମ୍ଭେ ପ୍ରଭୁଙ୍କର ଦାସ, ଆସ କରିବା ଦଶମୀ ଉପବାସ। ଏତେ ବିଚାରି ବାନ୍ଧିଲେ ସମସ୍ତେ ଧାରଣା କଲେ, ଗୀତେ ଶ୍ୟାମ ଘନ ବୋଲେ ବ୍ରତ ସାଳେ ପରବେଶ, ଆସ କରିବା ଦଶମୀ ଉପବାସ। ବିଷ୍ଣୁ ଅଂଶ ଅତି ଖରେ ଆସୁଛନ୍ତି ଧୀରେ ଧୀରେ, ବିଷ୍ଣୁଙ୍କ ନାମ ଗାୟନ କରୁଅଛି ତା ମୁଖରେ। ବିଷ୍ଣୁ ବିଷ୍ଣୁ ତିନି ବିଷ୍ଣୁ ତାଙ୍କ ପରେ ମହାପ୍ରଭୁ, ସବେ ଜାତ ତାଙ୍କ ପାଶୁ ନବ ସୃଷ୍ଟି ଚରାଚରେ। ବିଷ୍ଣୁ ଅଂଶ ଅତି ଖରେ ଆସୁଅଛି ଧୀରେ ଧୀରେ, ବିଷ୍ଣୁ ଅଂଶ ଅତି ଖରେ। ବିଷ୍ଣୁ ଭକତ ଯେ ସନ ତାକୁ ସମ ନାହିଁ ଆନ, ସମସ୍ତଙ୍କ ପରେ ଶେଷ ନାମ ବ୍ରହ୍ମ ହରି ହରେ। ବିଷ୍ଣୁ ଜୀବାତ୍ମା ମୂଳ ଆଉ ଯେତେ ସବେ ଡାଳ, ମୂଳ କଳିଲେ କି ଡାଳ।
ପଚାର